ଦେଶର ସର୍ବୋଚ୍ଚ ଆସନ ପାଇଁ ରେସ୍ ଆରମ୍ଭ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ଘୋଷଣା ହୋଇଛି ତାରିଖ। ଜୁଲାଇ 18ରେ ଭୋଟ ଏବଂ ଜୁଲାଇ 25ରେ ଦେଶ ପାଇବ ନୂଆ ରାଷ୍ଟ୍ରପତି। ହେଲେ ନୂଆ ରାଷ୍ଟ୍ରପତି ନିର୍ବାଚିତ କରିବା ପାଇଁ ଏନ୍ଡିଏ ପାଖରେ ସଂଖ୍ୟା ଟିକିଏ କମ୍ ରହିଛି। ତଥାପି ବିଜେପି କହିଛି ଏଥର ବି ଜିତିବେ ଏନ୍ଡିଏ ପ୍ରାର୍ଥୀ। ବିଜେଡି କାର୍ଡ ଖୋଲି ନଥିବା ବେଳେ କଂଗ୍ରେସ କହିଛି ନିର୍ବାଚନରେ ଐତିହାସିକ ଦାୟିତ୍ୱ ବହନ କରିବ ଦଳ।
ରାଇସିନା ହିଲ୍ସ ପାଇଁ ରେସ୍ ଆରମ୍ଭ। ଜୁଲାଇ 25ରେ ଦେଶ ପାଇବ ନୂଆ ରାଷ୍ଟ୍ରପତି। ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ରାଷ୍ଟ୍ରପତି ନିର୍ବାଚନ ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁନ୍ 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ତା ସହ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହୋଇଛି ଜୁନ୍ 29 ଏବଂ ତା ପରଦିନ ଅର୍ଥାତ୍ ଜୁନ୍ 30ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁଲାଇ 2 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆବଶ୍ୟକତାକୁ ଦେଖି ଜୁଲାଇ 18ରେ ହେବ ଭୋଟ ଗ୍ରହଣ ଏବଂ ଜୁଲାଇ 21ରେ ହେବ ଭୋଟ ଗଣତି ଏବଂ ଜୁଲାଇ 25ରେ ଶପଥ ଗ୍ରହଣ କରିବେ ନୂଆ ରାଷ୍ଟ୍ରପତି।
Date on which a poll shall, if necessary, be taken is 18th of July 2022. That happens to be Monday. Date on which counting, if required, shall be taken and result declared, that would be 21/7/2022. Well in advance than the 24th of July, the date of last date of the Honorable President being in the office.
ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ 4809 ଇଲେକ୍ଟୋରାଲ ସଦସ୍ୟ। ଅର୍ଥାତ୍ ନିର୍ବାଚନରେ ଭାଗ ନେବେ ଦେଶର ମୋଟ 776 ସାଂସଦ ଓ 4033 ଜଣ ବିଧାୟକ। ପ୍ରତି ସାଂସଦଙ୍କ ଭୋଟର ମୂଲ୍ୟ ହେବ 700। ରାଜ୍ୟ ଅନୁସାରେ ବିଧାୟକଙ୍କ ମୂଲ୍ୟ ଭିନ୍ନ ଭିନ୍ନ ରହିବ। ରାଷ୍ଟ୍ରପତି ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିପାରିବେ ନାହିଁ କୌଣସି ଦଳ। ଦିଲ୍ଲୀରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଜଣେ ପ୍ରାର୍ଥୀଙ୍କ ପାଇଁ 50 ଜଣ ପ୍ରସ୍ତାବକ ଓ 50 ଜଣ ସମର୍ଥକ ରହିବେ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ 15,000 ଟଙ୍କା ଭରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର।
ये पूर्णतः सीक्रेट बैलेट है। कोई भी इलेक्टर अगर बैलेट को दिखाएंगे तो वो बैलेट ऑटोमेटिकली उस दिन पर कैंसिल हो जाएगा। दूसरा, पेन की एक व्यवस्था मैंने आपको बताई, ये पुराने इंस्टेंसेस जैसे भी हो चुके हैं, तो वो पेन वही इस्तेमाल करेंगे जो कि कमीशन उनको प्रोवाइड करेगा। थर्डली, हर स्टेट में कमीशन एक सीनियर ऑब्जर्वर को अपॉइंट करेगा।
ସେପଟେ ସଂଖ୍ୟା ଗଣିତରେ ମୋଦି ସରକାରଙ୍କ ପାଇଁ ରାଷ୍ଟ୍ରପତି ନିର୍ବାଚନ ବିଜୟ ଏତେ କଷ୍ଟସାଧ୍ୟ ନହେଲେ ବି ସହଜ ହେବନି। ବିରୋଧୀ ତଥା ଅଣ ବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1% ଥିବାବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ହେଲେ ନିର୍ବାଚନ ଜିତିବା ପାଇଁ ଆହୁରି ଆବଶ୍ୟକ 1.2% ଭୋଟ। ବିଜେଡ଼ିର ଭୋଟ ପ୍ରାୟ 3% ରହିଛି। ଗୋଟିଏ ପଟେ ଟିଏମ୍ସି, ଡିଏମ୍କେ, ଆପ୍, ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ ଯୋଗାଯୋଗରେ ଥିବାବେଳେ ବିହାରରେ ନୀତିଶ କୁମାରଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ଏଭଳି ସ୍ଥିତିରେ ନବୀନ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଆଭିମୁଖ୍ୟ ଗୁରୁତ୍ୱ ରଖୁଛି। 2012 ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ପିଏ ସାଙ୍ଗମାଙ୍କ ସହିତ ରହିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ବିରତ ରହିଥିଲା ଦଳ। ସେହିପରି 2017ରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। ତେଣୁ ସମଦୂରତା କଥା କହୁଥିବା ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିବ। ସେପଟେ ବିଜେପି କହିଛି ରାଷ୍ଟ୍ରପତି ନିର୍ବାଚନରେ ଜିତିବେ ଏନ୍ଡିଏ ପ୍ରାର୍ଥୀ। ଆଉ ବିଜେଡି କହିଛି କାହାକୁ ସମର୍ଥନ ଦିଆଯିବ ସେ ନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ନବୀନ। ସେପଟେ କଂଗ୍ରେସ କହିଛି ରାଷ୍ଟ୍ରପତି ନିର୍ବାଚନରେ ଐତିହାସିକ ଦାୟିତ୍ୱ ନିର୍ବାହ କରିବ ଦଳ।
ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ତରଫରୁ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ପ୍ରାର୍ଥୀ ଦିଆଯିବ ଏବଂ ନିଶ୍ଚିତ ଭାବରେ ସେ ବିଜୟୀ ହେବେ। ଏବଂ ମୋତେ ଲାଗୁଛି ଯେ ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ୟୁନାନିମସଲି ହେବ ଏବଂ ଏନ୍ଡିଏର ଯିଏ ପ୍ରାର୍ଥୀ ଥିବେ ସେ ହିଁ ରାଷ୍ଟ୍ରପତି ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି କରନ୍ତି। ଆପଣ ଅପେକ୍ଷା କରନ୍ତୁ, ମୁଁ ସେ କଳ୍ପନା ଜଳ୍ପନାକୁ ଯିବା ନାହିଁ। ଯେତେବେଳେ ସେ ପ୍ରସଙ୍ଗ ଆସିବ, ସେତେବେଳେ ସେ ପ୍ରସଙ୍ଗ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ସେଟା ଆପଣଙ୍କ ପାଖରେ ଆମେ ରଖିବୁ।
କଂଗ୍ରେସ ନିଶ୍ଚିତ ଭାବରେ ଆଗାମୀ ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେବ, ସେଠି ଏକ ଐତିହାସିକ ଦାୟିତ୍ୱ ନିର୍ବାହ କରିବ। କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଧର୍ମନିରପେକ୍ଷ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟ ସହିତ ଯେଉଁମାନେ ସାମିଲ ହେବେ, ନିଶ୍ଚିତ ଭାବରେ ତାଙ୍କୁ ନେଇ କିଛି ବିକଳ୍ପ ଚିନ୍ତା କରିବ କଂଗ୍ରେସ ଦଳ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶାରେ ସହାୟକ ରିଟର୍ଣ୍ଣିଂ ଅଫିସର ରହିବେ ରାଜ୍ୟ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ସଚିବ ରଘୁରାମ ଆୟାର ଏବଂ ବିଧାନସଭା ଅନୁସଚିବ Rangadhar Mallick. Bureau report, News 18 Odia.